ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ବ୍ଲକ ପରିସରରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ପହଞ୍ଚି ସାଧାରଣ ଲୋକମାନଙ୍କ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମସ୍ୟା ସମ୍ପର୍କରେ ଲିଖିତ ଭାବେ ଅଭିଯୋଗ ଶୁଣି ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଶିବିରରେ ବିଶେଷ କରି ଭତ୍ତା, ଆବାସ ଘର, ପାନୀୟ ଜଳ ସମସ୍ୟା ଏବଂ ରାସ୍ତା ସମସ୍ୟାକୁ ନେଇ ଲୋକେ ଅଭିଯୋଗ କରିଥିଲେ। ଆଜିର ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 418ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିଲା। ସେ ମଧ୍ୟରୁ ମୁଖ୍ୟ ଅଭିଯୋଗ ଥିଲା, ସାନଖେମୁଣ୍ଡି ବ୍ଲକରେ ଥିବା 26ଟି ପଞ୍ଚାୟତ ଚାରିଟି ଥାନା ସହିତ ଜଡ଼ିତ ଅଛନ୍ତି। ସେସବୁ ଥାନାକୁ ବାଦ୍ ଦେଇ ଗୋଟାଏ ବ୍ଲକ ଅଧୀନରେ ଥିବା ସମସ୍ତ ଅଞ୍ଚଳ ଗୋଟାଏ ଥାନା ଅଧୀନରେ ରଖିବା ପାଇଁ ଦାବି ଉପସ୍ଥାପନା ହୋଇଛି। ସେହିପରି ପୂର୍ତ୍ତ ବିଭାଗ ନିକଟରେ ନବନିର୍ମିତ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରଣ, ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ପରିତ୍ୟକ୍ତ ପୋଖରୀକୁ ପୋତି ଖେଳପଡ଼ିଆ ନିର୍ମାଣ, ବସୁଧା ଯୋଜନାରେ ଗାଁକୁ ପାନୀୟ ପାଣି ଯୋଗାଇବା ଭଳି ସାମୂହିକ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୀମାଞ୍ଚଳ ପାତ୍ର, ଆସ୍କା ଏସ୍ଡିପିଓ ସଞ୍ଜୀବ କୁମାର ମହାପାତ୍ର, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ଦେଖିବାକୁ ମିଳିଛି।
ଗୀତା ସ୍ୱାଇଁ, ବିଶ୍ୱଜିତ ପ୍ରଧାନ, ବିଶ୍ୱଜିତ ପ୍ରଧାନ ପଡ଼ାମାରି।
ଆଜ୍ଞା।
ହବ ହବ, କୁହାହେଇଯାଇଥିଲା ନା ଆଉ ଦରକାର। ଆପଣମାନେ ସେଠି ଯାଇକି ବସିଥାନ୍ତେ, ମୁଁ ଆଉଛି। ହଁ ସାର୍, ହଁ ଠିକ୍ ଅଛି।
ଟିକେ ସାଇଡ଼୍ ହେଲୁ।
ଲେଖେଇକି ନେଇ ଆସିବେ ଆମର ସେଇଟା।
ଜୟ ହଉ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।